Hello friend, mobile heating problem କେମିତି ଠିକ୍ କରିବି, କେବଳ ତିନୋଟି ସେଟିଂ କରିବି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣଙ୍କ ମୋବାଇଲ ବହୁତ ହିଟ୍ କରୁଛି, ବହୁତ ଗରମ ହେଉଛି, ଯଦି ଆପଣ ମୋବାଇଲରେ ଟିକେ ବି ଗେମିଂ କରୁଛନ୍ତି କିମ୍ବା ମୋବାଇଲରେ ମୁଭିଜ୍ ଦେଖୁଛନ୍ତି, ତ ମୋବାଇଲ ବହୁତ ଗରମ ହେଇଯାଉଛି। ତ ଏଇ ଭିଡ଼ିଓ ଦେଖିକି ଫ୍ରେଣ୍ଡ, ଆପଣ ତିନୋଟି ସେଟିଂ ନିଜ ଫୋନ୍ରେ ଯଦି କରିନେବେ, ତାହେଲେ ଆଉ ଆପଣଙ୍କ ଫୋନ୍ କେବେ ବି ଗରମ ହେବନି। ସବୁବେଳେ ଆପଣଙ୍କ ମୋବାଇଲ ନର୍ମାଲ ଟେମ୍ପରେଚର୍ ରହିବ। ତାପରେ ଆପଣ ନିଜ ମୋବାଇଲରେ ପୁରା ଦିନ ଗେମିଂ କରନ୍ତୁ, ପୁରା ଦିନ ମୁଭିଜ୍ ଦେଖନ୍ତୁ, ପୁରା ଦିନ ଇଣ୍ଟରନେଟ୍ ଚଲାନ୍ତୁ, ତାପରେ ମଧ୍ୟ ଆପଣଙ୍କ ମୋବାଇଲ ଆଉ କୌଣସି ପ୍ରୋବ୍ଲେମ୍ ହେବନି। ହିଟିଂ ପ୍ରୋବ୍ଲେମ୍ ଆଉ କେବେ ବି ହେବନି। କେବଳ ତିନୋଟି ସେଟିଂ ଆପଣଙ୍କୁ ନିଜ ମୋବାଇଲରେ କରିବାର ଅଛି, ତ ଆପଣଙ୍କ ମୋବାଇଲ ସବୁବେଳେ ନର୍ମାଲ ଟେମ୍ପରେଚରରେ ରହିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ତିନୋଟି ସେଟିଂ କ'ଣ, ଯାହାକୁ ଆପଣ ନିଜ ମୋବାଇଲରେ କରିକି ମୋବାଇଲର ହିଟିଂ ପ୍ରୋବ୍ଲେମ୍, ଗରମ ପ୍ରୋବ୍ଲେମକୁ ଠିକ୍ କରିନେଇପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲ ବହୁତ ଗରମ ହେଉଛି, ହିଟିଂ ପ୍ରୋବ୍ଲେମ୍ ହେଉଛି, ଏହି ପ୍ରୋବ୍ଲେମକୁ କେମିତି ଆପଣ ଠିକ୍ କରିବେ। ପ୍ରଥମ ସେଟିଂ, ପ୍ଲେ ଷ୍ଟୋର୍ ଓପନ୍ କରିବେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ତଳକୁ ଆସିବେ, ସେଟିଂସରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ନେଟୱାର୍କ ପ୍ରିଫରେନ୍ସ, ସିଲେକ୍ଟ କରିବେ। ଅଟୋ ଅପଡେଟ୍ ଆପ୍ସରେ କ୍ଲିକ୍ କରିବେ। ଅପଡେଟ୍ ଅଲ୍ ଆପ୍ସ, ଏଇ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଆପଣ ବହୁତ ସାରା ଆପ୍ ଇନଷ୍ଟଲ୍ କରିଥିବେ। ଏମିତିରେ ଆପଣ ସମସ୍ତେ ଜାଣିଛନ୍ତି, ସବୁଦିନ ସବୁ ଆପ୍ସରେ ଛୋଟ ବଡ଼ ଅପଡ଼େଟ୍ ଆସିଥାଏ। ଏମିତିରେ ବ୍ୟାକଗ୍ରାଉଣ୍ଡରେ ଅପଡ଼େଟ୍ ହୁଏ, ଯେଉଁଥିପାଇଁ ମୋବାଇଲ ବହୁତ ଗରମ ହେଇଥାଏ, ବ୍ୟାଟେରୀ ମଧ୍ୟ ଜଲ୍ଦି ସରିଥାଏ। ତ ଏଇ ସେଟିଂ ଆପଣଙ୍କୁ ବନ୍ଦ କରିବାର ଅଛି। ପ୍ଲେ ଷ୍ଟୋରକୁ ଆସିବେ, don't auto update apps ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ, ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକାଲି ଆପ୍ସ ଅପଡ଼େଟ୍ ହେବନି। ଯଦି ଆପଣଙ୍କୁ ଅପଡ଼େଟ୍ କରିବାର ଥିବ, ତାହେଲେ ପ୍ଲେ ଷ୍ଟୋରକୁ ଆସିକି ମ୍ୟାନୁଆଲି ସର୍ଚ୍ଚ କରିକି ସେଇ ଆପ୍କୁ ଅପଡ଼େଟ୍ କରିନେବେ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ମୋବାଇଲ ସେଟିଂ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ଏଠି ଲୋକେସନ୍ ଅପସନ୍ ଦେଖିବେ, ସିଲେକ୍ଟ କରିବେ। WiFi and Bluetooth scanning select କରିବେ। ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ ଦୁଇଟି ସେଟିଂ ଅନ୍ ଥିବ। ସେଟିଂ ଅନ୍ ଥିଲେ ହୁଏ କ'ଣ, ବ୍ୟାକଗ୍ରାଉଣ୍ଡ ଇଏ ସବୁବେଳେ ସ୍କାନିଂ ହେଉଥାଏ, ଯେଉଁଥିପାଇଁ ମୋବାଇଲ ବହୁତ ଗରମ ହେଇଥାଏ। ଏ ଦୁଇଟି ସେଟିଂ ଏଠୁ ଅଫ୍ କରିନେବେ। ବ୍ୟାକଗ୍ରାଉଣ୍ଡ ଇଏ ସ୍କାନିଂ ହେବନି, ତ ମୋବାଇଲ ଆଉ ଗରମ ହେବନି। ସେଟିଂ ଯଦି ଆପଣ ବନ୍ଦ କରୁଛନ୍ତି, ମୋବାଇଲରେ କିଛି ପ୍ରୋବ୍ଲେମ୍ ହେବନି, ବେନିଫିଟ୍ ହେବ ଯେ ଆପଣଙ୍କ ମୋବାଇଲ ଆଉ ଗରମ ହେବନି। ତ ଏଇ ସେଟିଂକୁ ନିହାତି କରିନେବେ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏସବୁ ବ୍ୟାକ୍ କରିବେ, ମେନ୍ ସେଟିଂକୁ ଆସିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ସିଷ୍ଟମ୍ ସେଟିଂରେ କ୍ଲିକ୍ କରିବେ, ତଳକୁ ଆସିବେ, ଡେଭଲପର ଅପସନ୍ ସିଲେକ୍ଟ କରିବେ। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ଏବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥରରୁ 8 ଥର ଟଚ୍ କରିବେ, ତ ସେଟିଂ ଅନ୍ ହେଇଯିବ। ସେଟିଂ ଅନ୍ ହେଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ରନିଂ ସର୍ଭିସେସ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଚେକ୍ କରିବାର ଅଛି କ'ଣ ସବୁ ଆପ୍ସ ରହିଛି ଯାହାକି ବ୍ୟାକଗ୍ରାଉଣ୍ଡରେ ଏଠି ରନ୍ କରୁଛି। ଫ୍ରେଣ୍ଡ, ଯେତେବେଳେ ବ୍ରାଉଜିଂ କରନ୍ତି, ଭୁଲ ଏମିତି କୌଣସି ଆପ୍ ଇନଷ୍ଟଲ୍ ହେଇଯାଏ, ଜଣା ମଧ୍ୟ ପଡ଼େନି, ଇଏ ବ୍ୟାକଗ୍ରାଉଣ୍ଡରେ ରନ୍ କରୁଥାଏ, ଯେଉଁଥିପାଇଁ ମୋବାଇଲ ବହୁତ ଗରମ ହେଇଥାଏ। ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି କିନ୍ତୁ ଏଠି ଦେଖିବାକୁ ମିଳୁଛି ଯେ ରନ୍ କରୁଛି, ସେଇ ଆପ୍ସ ଉପରେ କ୍ଲିକ୍ କରିବେ, ଏଠୁ ଷ୍ଟପ୍ରେ କ୍ଲିକ୍ କରିବେ, ଆପ୍ସ ଏଠୁ ହଟିଯିବ ଆଉ ମୋବାଇଲ ଆପଣଙ୍କ ଗରମ ହେବନି, ପ୍ରୋସେସର ଫ୍ରି ରହିବ। ଠିକ୍ ଅଛି। ତାପରେ ଏଠୁ ବ୍ୟାକ୍ କରିବେ, ଏହାରି ଭିତରେ ଆଉ ଗୋଟେ ସେଟିଂ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ, ଯେମିତିକି ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ସିଲେକ୍ଟ କରିବି। ଇଏ ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ଥାଏ, ମାନେ ବ୍ୟାକଗ୍ରାଉଣ୍ଡରେ କେତେ ବି ପ୍ରୋସେସ୍ ହେଇପାରିବ। ସେଠି କ'ଣ କରିବେ, ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ କିମ୍ବା at most one process select କରିନେବେ। ଏଥିରେ କ'ଣ ହେବ, ଗୋଟେ ହିଁ ପ୍ରୋସେସ୍ ବ୍ୟାକଗ୍ରାଉଣ୍ଡ ରନ୍ କରିବ, ପ୍ରୋସେସର ଫ୍ରି ରହିବ, ତ ଆପଣଙ୍କ ମୋବାଇଲ ଆଉ ଗରମ ହେବନି। ଯାହା ବି ଆପଣ ୟୁଜ୍ କରିବେ, କେବଳ ସେହି ଆପ୍ସ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେବ ଆଉ ପ୍ରୋସେସର ଫ୍ରି ରହିବ। ଯଦି ଆପଣ ଏ ତିନୋଟି ସେଟିଂ କରିନେଉଛନ୍ତି, ତାହେଲେ କେବେ ବି ଆଉ ଆପଣଙ୍କ ମୋବାଇଲ ଗରମ ହେବନି। ତାପରେ ଆପଣ ଯେତେ ଇଚ୍ଛା ନିଜ ମୋବାଇଲରେ ଗେମିଂ କରନ୍ତୁ, ମୁଭିଜ୍ ଦେଖନ୍ତୁ, ଇଣ୍ଟରନେଟ୍ ଚଲାନ୍ତୁ, ମୋବାଇଲ ସବୁବେଳେ ନର୍ମାଲ ଟେମ୍ପରେଚର ରହିବ, ମୋର ମୋବାଇଲ ଆଉ ଗରମ ହେବନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।